ମାନେ ସେଦିନ ତୁ ତୋ ଶାଢ଼ୀରେ ଜାଣିଶୁଣି କଫି ଢାଳିକି ବାହାନା କରୁଥିଲୁ? ଆଚ୍ଛା, ଯୋଉଥିପାଇଁ କି ତତେ ମୋ ଡ୍ରେସ୍ ପିନ୍ଧିବାର ସୁଯୋଗ ମିଳିଗଲା, ନାଇଁ?
ତୋତେ ତ ସୁବିଧା ଅସୁବିଧାରେ ଆମେ ସାହାଯ୍ୟ କରୁଥିଲୁ, ତୋର ଏସବୁ କରିବା କ'ଣ ଦରକାର ଥିଲା?
ନାଇଁ ବାବୁ, ଅଭାବରୁ ସ୍ୱଭାବ ନଷ୍ଟ।
ମାନେ ତୁ ତ କହୁଥିଲୁ ତୋ ସ୍ୱାମୀ କାମ କରି ରୋଜଗାର କରନ୍ତି, ଆଉ ତା ଛଡ଼ା ତୁ ବି ଘରେ ଘରେ ବୁଲି କାମ କରୁଛୁ।
ମ୍ୟାଡ଼ାମ, ସେ ଯାହା ରୋଜଗାର କରନ୍ତି ସବୁ ମଦ ପିଇ ସାରି ଦିଅନ୍ତି, ଆଉ ମୋଠୁ ବି ସବୁ ପଇସା ନେଇଯାଆନ୍ତି, ଆଉ ଅଧିକ ପଇସା ପାଇଁ ମୋତେ ମାରପିଟ ବି କରନ୍ତି। ଆଉ ସେଦିନ ଏଇଠି ତ କାନଫୁଲଟା ରଖିଥିଲି, ହେଲେ ଗଲା କୁଆଡ଼େ? ଏତେ କଷ୍ଟରେ କରିଥିଲି, ପାଉନି ତାକୁ।
ଆଉ ଅଛି ଯେ ତୁ ଖୋଜୁଛୁ।
ମାନେ ତାକୁ ବି ବିକ୍ରି କରିଦେଇଛ?
ବାକି ରହିଲୁ ତୁ। ତତେ କେବେ ବିକିବି ତାର ମୁଁ ଗୋଟେ ପ୍ଲାନ୍ କରୁଛି।
ମାନେ?
ମାନେ ହେଇ, ତୁ ପା ବଡ଼ ବଡ଼ିଆ ବାବୁଙ୍କ ଘରେ କାମ କରୁଛୁ, ତୋ ତ ସବୁ ବଡ଼ ବଡ଼ ବାବୁ ମା ମାନେ ଚିହ୍ନା ଥିବେ, ତୁ କ'ଣ ତାଙ୍କଠୁ ଆଣିପାରୁନୁ? ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଆଣିପାରିବୁନି। ସେଇଥିପାଇଁ ତ ତତେ ବିକିଦେଲେ ମତେ ମୋଟା ଅଙ୍କର ମାଲ ମିଳିବ।
ମୁଁ କେମିତି ଆଣିବି?
ଏତେବେଳକୁ ତୁ ଠିକ କଥାଟା ପଚାରିଲୁ। ଡରନି, ଡରନି। ଶୁଣ, ତୁ ଗୋଟେ କାମ କର। ତୁ ଯେଉଁ ରୀନା ମ୍ୟାଡ଼ାମଙ୍କ ଘରେ କାମ କରୁଛୁ ଯାଇକି, ତାଙ୍କ ବାବୁଙ୍କ ନାଁ କ'ଣଟି?
ରାଜେନ୍ଦ୍ର ବାବୁ।
ହଁ, ରାଜେନ୍ଦ୍ର ବାବୁ। ଶୁଣ।
Madam, coffee.
ଆରେ ଆରେ ମିନତି, ଟିକେ ଦେଖିକି କାମ କରେ। ଦେଖିଲୁ ଶାଢ଼ୀଟା ପୁରା ଖରାପ ହେଇଗଲା ନା? ଯା, ସେ ଘରେ ମୋ ଡ୍ରେସ୍ ଅଛି, ଗୋଟେ ପିନ୍ଧିନେ।
ଆଉ ତାପରେ ମୁଁ
ତୁ ତ ପ୍ଲାନ୍ ୱାଇଜ୍ ସବୁ କାମରେ ସକ୍ସେସ୍ ହେଇଗଲୁ, ନାଇଁ? ଛି, ତୁ ଆମ ବିଶ୍ୱାସ ସହିତ ଏତେ ବଡ଼ ଖେଳ ଖେଳିପାରିଲୁ, ଆଉ ତୋ ନିଜ ଇଜ୍ଜତକୁ ନେଇକି ଆମକୁ ବ୍ଲାକମେଲ୍ କରିପାରିଲୁ।
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ।
ହୁଁ, ଭୁଲ ଠିକର ହିସାବ ତ ପୋଲିସ କରିବ। ଆମେ କେବଳ ତୋ ପ୍ଲାନ୍ ବିଷୟରେ ତୋ ଠାରୁ ଜାଣିବାକୁ ଚାହୁଁଥିଲୁ।
ନାଇଁ ସାର୍, ଆପଣଙ୍କର ସବୁ ଟଙ୍କା ମୁଁ ଫେରେଇ ଦେବି। ମୋ ଉପରେ ଦୟା କରନ୍ତୁ ପ୍ଲିଜ୍, ପୋଲିସକୁ ଡାକନ୍ତୁନି।
ଟଙ୍କା ତ ତୁ ନିଶ୍ଚୟ ଫେରେଇବୁ, ହେଲେ ଏ ଟଙ୍କା ପାଇଁ ତୋ ମାୟା ଜାଲରେ ଯେମିତି ଆଉ କେହି ନ ଫସନ୍ତି।
ନାଇଁ ସାର୍, ମୁଁ ଏମିତି ଭୁଲ ଆଉ କେବେ କରିବିନି।
ମୁଁ ଖାଲି ଏତିକି କହିବି, ଗୋଟେ ସୁନ୍ଦର ସମ୍ପର୍କରେ ତୋ ଭଳି କେତେ ଜଣ ବିଷର ମଞ୍ଜି ବୁଣି ଦିଅନ୍ତି। ସେ ଯେମିତିକା ସିଚୁଏସନ୍ ହଉନା କାହିଁକି, ଗୋଟେ ନାରୀ କେବେ ତା ଇଜ୍ଜତକୁ ନେଇ ସଉଦା କରିବା ଠିକ୍ ନୁହେଁ। ଯା, ଏବେ ସବୁ ଟଙ୍କା ରିଟର୍ଣ୍ଣ କରିଦେ।
ହଁ ମ୍ୟାଡ଼ାମ୍, ମୁଁ ସବୁ ଟଙ୍କା ଫେରେଇ ଦେବି।